ଆଜି ମହାଶିବରାତ୍ରି। ଚଳଚଞ୍ଚଳ ହୋଇଛି ରାଜ୍ୟର ସମସ୍ତ ଶୈବପୀଠ। ଭୁବନେଶ୍ୱରର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ଭୋର 3ଟାରୁ ଅବକାଶ ନୀତି ଆରମ୍ଭ ହୋଇଥିବା ବେଳେ ସକାଳ 5ଟାରୁ ସର୍ବସାଧାରଣ ଦର୍ଶନ ଚାଲିଛି। ଜାଗର ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 27 ପ୍ଲାଟୁନ୍ ଫୋର୍ସ। ଏପଟେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ ଚନ୍ଦ୍ରଶେଖର ଜୀଉଙ୍କ ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କିଭଳି ପରିବେଶ ଆପଣ ଦେଖୁଛନ୍ତି? ପୂର୍ବ ବୁଲେଟିନରେ ବି ଆମେ ଦେଖାଉଥିଲୁ ଯେ କିଭଳି ଭକ୍ତଙ୍କର ସମାଗମ ରହିଛି ସେଠାରେ ଏବଂ କୋଭିଡ କଟକଣା ଭିତରେ ସର୍ବସାଧାରଣ ଦର୍ଶନ ଚାଲିଛି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆଜି ହେଉଛି ମହାଶିବରାତ୍ରି ଏବଂ ମହାଶିବରାତ୍ରିରେ ମହାପ୍ରଭୁଙ୍କ ଦର୍ଶନ, ମହାଦେବଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛୁ। ଆପଣ ଦେଖୁଛନ୍ତି ସମ୍ମୁଖର ଦୃଶ୍ୟ, ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଫୁଲମାଳାରେ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ପାଇଁ ଲମ୍ବା ଲାଇନ୍ କରାଯାଇଛି ଏବଂ ସେମାନେ କେମିତି ସୁରକ୍ଷିତ ଭାବରେ ଗୋଟିଏ ଲମ୍ବା ରୋରେ ଠିଆ ହେବେ ଏବଂ ବ୍ୟବସ୍ଥିତ ଢଙ୍ଗରେ ଠିଆ ହେବେ, ସେଥିପାଇଁ ଯଦି କହିପାରିବା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ସବୁ ପ୍ରକାର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ସମ୍ମୁଖ ଭାଗର ଚିତ୍ର ବର୍ତ୍ତମାନ ଆମ ଦର୍ଶକମାନେ ଦେଖୁଥିବେ, କେତେ ସୁସଜ୍ଜିତ ହୋଇଛି, ଫୁଲରେ ପୁରା ସୁସଜ୍ଜିତ କରାଯାଇଛି ଏବଂ ଭକ୍ତମାନଙ୍କୁ ଜଣକ ପରେ ଜଣେ ଭିତରକୁ ପ୍ରବେଶ କରାଯାଉଛି। କିନ୍ତୁ ଯଦି କହି ରଖିବା ଆମେ, ବର୍ତ୍ତମାନ ମଧ୍ୟ କୋଭିଡ଼ର କଟକଣା ରହିଛି। ସେ କଟକଣା ଭିତରେ ଯେଉଁ ଭକ୍ତମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି, ସେମାନେ ଯେଉଁ ମହାଦେବଙ୍କୁ ଦର୍ଶନ କରିପାରିବେ ନାହିଁ। କେବଳ ଯଦି କହିପାରିବା ସାହାଳା ମେଳା ଯେଉଁ ହୁଏ, ଯେତେବେଳେ ଯେଉଁ ଭକ୍ତମାନେ ଯାଆନ୍ତି ଭିତରକୁ ଏବଂ ମହାଦେବଙ୍କୁ ଦର୍ଶନ କରନ୍ତି, ତାହା ଚଳିତ ବର୍ଷ ମନା କରାଯାଇଛି ଏବଂ ସେମାନେ କେବଳ ଯିବେ ବେଢ଼ା ପାଖରେ ଠାକୁରଙ୍କୁ ଦର୍ଶନ କରିକି ଆସିବେ। ଗର୍ଭଗୃହ ଭିତରେ କିମ୍ବା ସାହାଣ ମେଳା ପ୍ରକ୍ରିୟା ଭିତରେ ଯାଇ ସେମାନେ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ଦେଖୁଥିବେ ଆପଣ କେମିତି ଲୋକମାନେ ଠିଆ ହେଇଛନ୍ତି, ଭକ୍ତମାନେ ଠିଆ ହେଇଛନ୍ତି। ଭୋର 3ଟାରୁ ସମସ୍ତେ ଆସି ଠିଆ ହେଇଛନ୍ତି ଏବଂ ଲମ୍ବା ଲାଇନ୍ ମନ୍ଦିର ଚାରିପାର୍ଶ୍ୱରେ ଏ ଲାଇନ୍ଟି ପରିକ୍ରମା କରିଛି ବା ଚାରିପଟେ ଲାଇନ୍ଟି ରହିଛି। ସେଇଠୁ ଆମେ ଅନୁମାନ କରିପାରିବା କେତେ ଭକ୍ତଙ୍କର ସମାଗମ ଲିଙ୍ଗରାଜ ମନ୍ଦିରକୁ ହେଇଛି ଏବଂ ସେମାନଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ନେଇଛନ୍ତି। ସେମାନଙ୍କୁ ବ୍ୟବସ୍ଥିତ ଢଙ୍ଗରେ ରହିବା ପାଇଁ ଏବଂ ସମସ୍ତେ କେମିତି ଧାଡ଼ି ଭିତରେ ଯାଇ ମହାଦେବଙ୍କ ଯେଉଁ ଯଦି କହିପାରିବା, ଯେହେତୁ ମହାଦେବଙ୍କୁ ଦର୍ଶନ କରିପାରିବେ ନାହିଁ, କେବଳ ଗର୍ଭଗୃହରେ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ, କେବଳ ବାହାରୁ ଦର୍ଶନ କରିକି ଆସିବେ, ସେ ଦର୍ଶନ କେମିତି ସୁରୁଖୁରୁରେ ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିପାରିବା ଗୋଟେ ବଡ଼ କଥା ହେଉଛି କି ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାଏ, କାରଣ ଆମେ ଜାଣିଛେ ବହୁତ ଭକ୍ତଙ୍କ ସମାଗମ ହୋଇଥାଏ, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବରେ ଟ୍ରାଫିକ୍ ଡିସିପିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ଏହାକୁ ସୁଚାରୁ ରୂପରେ କେମିତି ଚଲେଇ ପାରିବେ ସେ ନେଇ ଯଦି କହିପାରିବା ଟ୍ରାଫିକ୍ର ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ, ଆଇନ ଶୃଙ୍ଖଳାକୁ ସୁରକ୍ଷିତ ଭାବରେ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବରିଷ୍ଠ ପୋଲିସ ଅଫିସରମାନଙ୍କୁ ରଖାଯାଇଛି। ସେଥିରେ ଯଦି ଆମେ ଦେଖିବା, 6 ଜଣ ଅତିରିକ୍ତ ଡିସିପିଙ୍କୁ ରଖାଯାଇଛି, 12 ଜଣ ଏସିପିଙ୍କୁ ରଖାଯାଇଛି, 19 ଜଣ ଇନ୍ସପେକ୍ଟରଙ୍କୁ ରଖାଯାଇଛି ଏବଂ 85 ଜଣ ଅଫିସର ର୍ୟାଙ୍କର ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ତଦାରଖ କରିବେ, ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମିତି ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଏବଂ ବ୍ୟବସ୍ଥିତ ଢଙ୍ଗରେ ତା ସହିତ ଗର୍ଭଗୃହକୁ ନ ଯାଇ କିଭଳି ଭାବେ ଠାକୁରଙ୍କୁ ଦର୍ଶନ କରିପାରିବେ, ଠାକୁରଙ୍କର ଆଶିଷ ଏବଂ ଆଶୀର୍ବାଦ କାମନା କରିପାରିବେ, ତା ଭିତରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ବର୍ତ୍ତମାନ ମନ୍ଦିରର ଦୃଶ୍ୟ ଦେଖୁଥିବେ, ଯେଉଁ ସେବାୟତମାନେ ରହିଛନ୍ତି, ସେବାୟତମାନେ ବାନା ମନ୍ଦିର ଉପରେ ଯେଉଁ ଉଡ଼ିଥାଏ ସେ ବାନାକୁ ବାନ୍ଧିବାରେ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ସେମାନେ ମଧ୍ୟ ସେ କାର୍ଯ୍ୟ ସୁଚାରୁ ରୂପରେ ତୁଲାଇବା ପାଇଁ ରହିଛନ୍ତି। ଏବଂ ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ରଖାଯାଇପାରିବ, ଯେଉଁମାନେ ଭିତରକୁ ଯାଉଛନ୍ତି ସେମାନଙ୍କୁ କେମିତି ତଦାରଖ କରାଯାଇପାରିବ ସେ ବ୍ୟବସ୍ଥାରେ ଅଛନ୍ତି। ଏବଂ ବଡ଼ କଥା ହେଉଛି, ଯାହା ସ୍ୱତନ୍ତ୍ର ରିଲିଫ କମିଶନଙ୍କ ମଧ୍ୟ ସୂଚନା ଦିଆଯାଇଛି, ସମସ୍ତେ କୋଭିଡ଼ ନିୟମକୁ ଅନୁପାଳନ କରିବେ। ଯେତିକି ଭକ୍ତ ଆସିବେ ଦର୍ଶନ କରିବା ପାଇଁ ସେମାନେ ସମସ୍ତେ ମାସ୍କ ପରିଧାନ କରିବେ ଏବଂ କୋଭିଡ଼ ନିୟମକୁ ଅନୁପାଳନ କରିବେ। ଅଧିକ ଅଯଥାରେ କୌଣସି ଜାଗାରେ ଗହଳି ଜମାଇବା ନାହିଁ। ଯେଉଁଭଳି ଭାବରେ ଦର୍ଶନ କରିକି ଆସିଲା ପରେ ସେମାନେ ମନ୍ଦିରର ଉତ୍ତର ପଟ ଦେଇକି ବାହାରକୁ କେମିତି ଯାଇପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଲକୁଲ, ନିହାତି ଭାବରେ ତମାମ ବ୍ୟବସ୍ଥା କରାଯାଇଛି। ଆମେ ଚିତ୍ର ବି ଦେଖିପାରୁଛୁ କିଭଳି ସାଜସଜ୍ଜା କରାଯାଇଛି ମନ୍ଦିର ପରିସରକୁ ଏବଂ ଭକ୍ତମାନେ ବି ଶୃଙ୍ଖଳିତ ଭାବରେ ଆସି ସକାଳ 5ଟାରୁ ଦର୍ଶନ କରୁଛନ୍ତି ମହାଦେବଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।